Good morning Odisha. ଆଜି ମେ 18 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏସିଆ ମହାଦେଶକୁ ଫେରିଲାଣି କୋଭିଡ, ପୁରା ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁଣି କଡ଼ ଲେଉଟେଇଲାଣି କରୋନା। ଏସିଆ ମହାଦେଶକୁ ଫେରିଲାଣି କୋଭିଡ। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ବେଶ୍ ବଢ଼ିବାରେ ଲାଗିଛି। ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ରିପୋର୍ଟ ହୋଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ସମ୍ପର୍କରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଆଲୋଚନା କରିଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ସହ ବି ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ପୁରା ଆଲର୍ଟରେ ରହିବାକୁ କୁହାଯାଇଛି, କାରଣ ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ କେସ୍ ବଢ଼ିବା ସହ ମୃତ୍ୟୁ ଖବର ବି ଆସିଛି। ଏହା ନୂଆ ଭାରିଆଣ୍ଟର ହୋଇନଥିଲେ ବି ଶରୀରରୁ ପ୍ରତିଷେଧକ ବା ଆଣ୍ଟିବଡି କମିବାରୁ ଏହି ସଂକ୍ରମଣ ହୋଇଥିବା କୁହାଯାଉଛି। ନମ୍ବର 2, ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ଆସିବ ନୂଆ 20 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ପକ୍ଷରୁ ଏନେଇ ଶନିବାର ସୂଚନା ଦିଆଯାଇଛି। ଆର୍ବିଆଇର ସୂଚନା ଅନୁସାରେ ନୂଆ ନୋଟ୍ ଉପରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ରହିବ। ଏହାସହ ଆର୍ବିଆଇ ପକ୍ଷରୁ କୁହାଯାଇଛି, ନୂଆ 20 ଟଙ୍କିଆ ନୋଟ୍ ଜାରି ହେଲେ ବି ପୁରୁଣା ନୋଟ୍ ଚାଲୁ ରହିବ। ଏହାର ଅର୍ଥ ଯେଉଁ ବର୍ତ୍ତମାନ ନୋଟ୍ ଚାଲୁଛି ତାହା ଚାଲୁ ରହିବ। ପୁରୁଣା ନୋଟ୍ର ଚଳନ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବନି। ତେବେ କୁହାଯାଉଛି, ନୂଆ ନୋଟ୍ର ଡିଜାଇନ୍ ବର୍ତ୍ତମାନର ନୋଟ୍ ଠାରୁ କିଛି ଭିନ୍ନ ହୋଇପାରେ। ଏଥିରେ ନୂଆ ରଙ୍ଗ ଆଉ କିଛି ନୂଆ ଫିଚର ଦେଖିବାକୁ ମିଳିପାରେ। ନୋଟ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ଦେଖାଯିବ। ଏଥିରେ ୱାଟରମାର୍କ, ସିକ୍ୟୁରିଟି ଥ୍ରେଡ୍ ଏବଂ ନମ୍ବର ପ୍ୟାଟର୍ନକୁ ଆହୁରି ମଜବୁତ କରାଯିବ। ନମ୍ବର 3, ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ପ୍ରମାଣ ପାଇବା ପରେ ବାନ୍ଧିଲା ପୋଲିସ। ହରିୟାଣାରେ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରା, ଯିଏ ସାଜିଥିଲେ ପାକିସ୍ତାନର ଗୁପ୍ତଚର, ଭାରତରେ ଥିବା ପାକ୍ ହାଇକମିଶନ ଅଧିକାରୀଙ୍କ ସହ ରହିଛି ଘନିଷ୍ଠ ସମ୍ପର୍କ। ପାକିସ୍ତାନ ହାଇକମିଶନ ଜରିଆରେ ଭିସା କରି 2023ରେ ଯାଇଥିଲେ ପାକିସ୍ତାନ। ସେଠାରେ ପାକ୍ ହାଇକମିଶନରଙ୍କ ଜଣେ କର୍ମଚାରୀ ଏହସାନ ଡର ରହିମି ଓରଫ ଦାନିଶଙ୍କ ସହ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ଅନେକ ଭିଡ଼ିଓ ଏବଂ ରିଲ୍ସ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜ୍ୟୋତି ଏକ ଫଟୋ ଛାଡ଼ିଛନ୍ତି, ଯେଉଁଥିରେ ଉର୍ଦ୍ଦୁ ଭାଷାରେ ଲେଖାଯାଇଛି ଇସ୍କ ଲାହୋର। ଗୁଇନ୍ଦା ସୂଚନା ଆଧାରରେ ତାଙ୍କୁ ହରିୟାଣାରୁ ହିସାରରୁ ଗିରଫ କରିଛି ପୋଲିସ। ତାଙ୍କ ସହିତ ଅନ୍ୟ 5 ଜଣ ମଧ୍ୟ ଗିରଫ ହୋଇଛନ୍ତି। ନମ୍ବର 4, ଭାରତ ବିରୋଧରେ କାମ କରୁଥିବା ଦେଶଙ୍କ ଅର୍ଥ ବ୍ୟବସ୍ଥାକୁ ସହଯୋଗ କରାଯାଇପାରିବନି, କହିଲେ ଧନଖଡ଼। ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଶନିବାର କହିଛନ୍ତି ଯେ ଆମଦାନୀ ଅଥବା ଯାତ୍ରା ଜରିଆରେ ସେହି ଦେଶଙ୍କ ଅର୍ଥନୀତିକୁ ସହଯୋଗ କରାଯାଇପାରିବନି, ଯେଉଁମାନେ ଭାରତ ହିତରେ ବିପରୀତ କାମ କରୁଛନ୍ତି। ଧନଖଡ଼ ଏହି ଟିପ୍ପଣୀ ସେତେବେଳେ ଦେଇଛନ୍ତି, ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସହଯୋଗ କରିଥିବା ଅଜାରବୈଜାନ ଓ ତୁର୍କୀ ଦେଶ ବହିଷ୍କାର ହୋଇଛି। ସେ ଓଲଟି ଏନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ଧନଖଡ଼ କହିଛନ୍ତି ଯେ କ'ଣ ଆମେ ସେହି ଦେଶମାନଙ୍କୁ ସଶକ୍ତ କରିପାରିବା, ଯେଉଁମାନେ ଆମ ହିତରେ ବିରୋଧୀ? ସେ କହିଛନ୍ତି ଯେ ଆମ ମଧ୍ୟରେ ପ୍ରତ୍ୟେକଙ୍କୁ ଆର୍ଥିକ ରାଷ୍ଟ୍ରବାଦକୁ ନେଇ ଏବେ ଗଭୀରତାର ସହ ଚିନ୍ତା କରିବାର ସମୟ ଆସିଯାଇଛି। ଉପରାଷ୍ଟ୍ରପତି କହିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଲ୍ୟାୟନ ରାଷ୍ଟ୍ରବାଦ ପ୍ରତି ଅତୁଟ ସଂକଳ୍ପ ଆଧାରରେ କରାଯିବା ଦରକାର। ନମ୍ବର 5, ଦେଶରେ ଏବେ ବୟକଟ ତୁର୍କୀ ନାରା। ସାମଗ୍ରୀ ବର୍ଜନ ସହ ଟ୍ରାଭେଲ, ବାଣିଜ୍ୟ ବନ୍ଦ ହେଲେ କାହାର ହେବ ଅଧିକ କ୍ଷତି? ଆତଙ୍କବାଦୀ ସଫେଇ ଅଭିଯାନ ଅପରେସନ ସିନ୍ଦୁରରେ ବିଚଳିତ ହୋଇ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ପାକିସ୍ତାନର ସବୁ ଆକ୍ରମଣକୁ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ପଣ୍ଡ କରିଥିଲା ଭାରତ। ଦୁଇ ଦେଶରେ ମୁହାଁମୁହିଁ ସ୍ଥିତିରେ ତୃତୀୟ ପକ୍ଷ ତୁର୍କୀ ଥିଲା ଏଥିରେ ଅସଲ ଖଳନାୟକ। ତୁର୍କୀ ପାକିସ୍ତାନକୁ କେବଳ ଅସ୍ତ୍ରଶସ୍ତ୍ର ଦେଇନଥିଲା, ବରଂ ଡ୍ରୋନ୍ ଅପରେଟର ବି ପଠାଉଥିଲା। ତୁର୍କୀର ଏଭଳି କୃତଘ୍ନ କାର୍ଯ୍ୟ ପାଇଁ ଭାରତ କ୍ଷୁବ୍ଧ ହୋଇଛି। ଦେଶର ଏବେ ସବୁଆଡ଼େ ବୟକଟ ତୁର୍କୀ ନାରା ଟ୍ରେଣ୍ଡ କରୁଛି। ଏଥିରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଚ୍ଛିନ୍ନ ହେବାକୁ ବସିଛି। ନମ୍ବର 6, ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ବିବାଦ ଘେରରେ ୟୁଟ୍ୟୁବର ତଥା ଟ୍ରାଭେଲ ବ୍ଲଗର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ପରେ ଫସିଛନ୍ତି ୟୁଟ୍ୟୁବର ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କଲେ ପ୍ରେମିକାଙ୍କ ପରିବାର। ଲବ ହାଁସଦାଙ୍କ ବିରୁଦ୍ଧରେ ବେଙ୍ଗାଲୁରୁରେ ଏତଲା ହୋଇଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଲବଙ୍କ ପତ୍ତା ମିଳୁନି। ଲବ ହାଁସଦା ବିବାହିତ ନା ଅବିବାହିତ, ବିବାଦ ଭିତରେ ଉଠିଛି ଏଭଳି ପ୍ରଶ୍ନ। ଲବଙ୍କ ସମ୍ପର୍କୀୟ କହୁଛନ୍ତି ସେ ପୂର୍ବରୁ ବିବାହିତ।
ତାଙ୍କ ପତ୍ନୀ ଏବଂ ଝିଅ ମଧ୍ୟ ଅଛନ୍ତି। ଲବଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସେଲେଇ ପୋଖରୀରେ। ସେଠାରେ ଥିବା ତାଙ୍କ ଦାଦା ପୁଅ ଭାଇ ଏବଂ ଭାଉଜ କହିଛନ୍ତି, ଲବଙ୍କ ବିବାହ କଥା ସତ। ଲବ ହାଁସଦା ବିବାହିତ। ସେ ଠାକୁରମୁଣ୍ଡା ଥାନା ମନୋହରପୁର ଡାହିକୁଶପଦା ଗ୍ରାମରେ ବିବାହ କରିଛନ୍ତି। ତାଙ୍କର ଗୋଟିଏ ଝିଅ ଅଛି, ଯାହାର ବୟସ 7ରୁ 8 ବର୍ଷ ହେବ। ନମ୍ବର 7, ଲଣ୍ଡନରେ ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଉଠିଲା ଦାବି। ଜିଲ୍ଲାପାଳ କହିଲେ, ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ନିଆଯିବ ପଦକ୍ଷେପ। ସୀମା ଟପିଲା ଇସ୍କନର ମନମାନି, ପୁଣି ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଚିଠି ଲେଖିବା ସହ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବା ପାଇଁ ବୈଠକ କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ଇସ୍କନ। ତେବେ ରବିବାର ଲଣ୍ଡନରେ ଇସ୍କନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଏହି ସୂଚନା ଅନଲାଇନ୍ ମାଧ୍ୟମରେ ପ୍ରଚାର କରାଯାଉଥିବା ବେଳେ ଅଧିକରୁ ଅଧିକ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହେବାକୁ ଇସ୍କନ ନିବେଦନ କରିଛି। ରଥଯାତ୍ରା ସହିତ ଯୋଗ, କୀର୍ତ୍ତନ ସମାରୋହ ଏବଂ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ କରାଯାଉଥିବା ନେଇ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଫୋନ୍ ନମ୍ବରରେ ମଧ୍ୟ ଅନଲାଇନ୍ ମାଧ୍ୟମରେ ପ୍ରଚାର କରାଯାଉଛି। ନମ୍ବର 8, ବିଶ୍ୱ ମଞ୍ଚରେ ଖୋଲିବ ପାକିସ୍ତାନର ମୁଖା, ବିଦେଶ ଯିବେ 7ଟି ପ୍ରତିନିଧି ମଣ୍ଡଳୀ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ପାକିସ୍ତାନକୁ ମୁହଁତୋଡ଼ା ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁରରେ ଆତଙ୍କୀ ସ୍ଥାନର ଘରେ ଭିତରେ ପଶି କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏବେ ବିଶ୍ୱ ମଞ୍ଚରେ ପାକ୍ର ଆତଙ୍କୀ କାର୍ଯ୍ୟକଳାପକୁ ଉଜାଗର କରିବାକୁ ଭାରତ ସରକାର ବଡ଼ ଆକ୍ସନ ପ୍ଲାନ୍ କରିଛନ୍ତି। 6ଟି ଦଳର 7 ଜଣ ବରିଷ୍ଠ ସାଂସଦଙ୍କୁ ନେଇ ଗଠିତ ପ୍ରତିନିଧି ମଣ୍ଡଳୀ ବିଦେଶ ଯିବେ ଓ ବିଭିନ୍ନ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଘଟଣା ବାବଦରେ ଅବଗତ କରାଇବେ। ଏନେଇ ସରକାରଙ୍କ ପକ୍ଷରୁ ପ୍ରତିନିଧି ମଣ୍ଡଳୀ ଗଠନ କରାଯାଇଛି, ଯେଉଁଥିରେ କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଡିଏମ୍କେରୁ କାନିମୋଝି, ଏନ୍ସିପିରୁ ସୁପ୍ରିୟ ସୁଲେ, ଶିବସେନା ସିନ୍ଦେ ଗୋଷ୍ଠୀରୁ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି। ନମ୍ବର 9, ଯାଜପୁରରେ 63,000 କୋଟି ଟଙ୍କାର ନିବେଶ କରିବ ଟାଟା, ସୃଷ୍ଟି ହେବ 34,000 ନିଯୁକ୍ତି। ଯାଜପୁରରେ ଟାଟା କମ୍ପାନୀ ନିବେଶ କରିବ 63,000 କୋଟି ଟଙ୍କା, ସୃଷ୍ଟି ହେବ 34,000 ନିଯୁକ୍ତି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ଚଳିତ ମାସ 22 ତାରିଖରେ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରାଯିବ। ଯାଜପୁର ଜିଲ୍ଲାରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। ଏହାଦ୍ୱାରା 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ଜେଏସ୍ଡବ୍ଲ୍ୟୁ ଓ ବେଦାନ୍ତ ବି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଗକୁ ଗ୍ରାଉଣ୍ଡିଂ ହେବା ନେଇ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 10, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଅପରେସନ୍ ସିନ୍ଦୁରର କାହାଣୀ। କଥାରେ ଅଛି, ସତ କେବେ ଲୁଚି ରହେନା। ଅପରେସନ୍ ସିନ୍ଦୁରର 10 ଦିନ ପରେ ଏବଂ ଅସ୍ତ୍ରବିରତିର 6 ଦିନ ପରେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସତକୁ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି, ପାକିସ୍ତାନର ନୁରଖାନ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। ପୂର୍ବରୁ ସତ ମାନିବାକୁ ନାରାଜ ଥିବା ପାକିସ୍ତାନ ମିଛରେ ନିଜ ଦେଶରେ ବିଜୟ ହୋଇଛି କହି ଖୁସି ମନାଉଥିବା ବେଳେ ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପାକ୍ ସେନାଙ୍କ ସାହସକୁ ନେଇ ବହି ଲେଖିବେ ବୋଲି କହିଥିଲେ। ସେହବାଜ ସରିଫ ପ୍ରକାଶ କରିଛନ୍ତି, ସୁଇମିଂ ପୁଲରେ ପହଁରୁଥିବା ବେଳେ ତାଙ୍କୁ ଭାରତ ମିସାଇଲ ଆକ୍ରମଣ କରିଥିବା ସୂଚନା ଦେଇଥିଲେ ସେନା ମୁଖ୍ୟ। ସରିଫଙ୍କ ବୟାନ, ମେ 9 ଓ 10 ତାରିଖ ମଧ୍ୟରାତ୍ରି 2ଟା 30ରେ ଫୋନ୍ ଆସିଥିଲା। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଫୋନ୍ କରିଥିଲେ। ଭାରତ ପାକିସ୍ତାନର ନୁର ଖାନ ଏୟାରବେସ୍ ସମେତ ଅନେକ ସ୍ଥାନରେ ମିସାଇଲ ମାଡ଼ କରିଛି। ଅପରେସନ୍ ସିନ୍ଦୁରରେ ଅଧୀନରେ ପାକିସ୍ତାନର ରାହିମ ୟାର ଖାନ, ସୁକୁର ଏବଂ ଅନ୍ୟ 6ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା। ନମ୍ବର 11, ଦୁର୍ବଳ ହେଉଛି ମାଓଗଡ଼, ଆଗକୁ ବଢ଼ୁଛି ମାଓମୁକ୍ତ ଅଭିଯାନ। ମାଓମୁକ୍ତ ଭାରତ ଅଭିଯାନରେ ନିରନ୍ତର ଆଗକୁ ଚାଲିଛନ୍ତି ବୀର ଯବାନ। କେବେ ଏନକାଉଣ୍ଟର ତ କେବେ ମାଓବାଦୀଙ୍କ ଆତ୍ମସମର୍ପଣ, ଆଉ କେବେ ମାଓବାଦୀଙ୍କ ଗିରଫ। ତେଲେଙ୍ଗାନା ପୋଲିସ ଆଜି 20 ଜଣ ମାଓବାଦୀଙ୍କୁ ଗିରଫ କରିବା ସହ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରିଛି। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ ଏହା ମଧ୍ୟରେ ମାଓପ୍ରବଣ ରାଜ୍ୟ ସଂଖ୍ୟା 9ରୁ 7କୁ ଖସିଛି। 2014ରେ ଦେଶରେ ମୋଟ 126ଟି ମାଓ ଉପଦ୍ରୁତ ଜିଲ୍ଲା ଥିଲା, ଏବେ ତାହା 18କୁ ଖସିଛି। ଦେଶର 35ଟି ଅତି ମାଓପ୍ରବଣ ଜିଲ୍ଲା ଥିଲା, ଏବେ 6କୁ ଖସିଛି। ଗତ 4 ମାସରେ ଦେଶରେ 197 ମାଓବାଦୀ ନିପାତ ହୋଇଛନ୍ତି। ଗତ 4 ମାସରେ 718 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
ନମ୍ବର 12, ପାଣିପାଗ ବିଭାଗର ପୂର୍ବାନୁମାନ, 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସ୍ଥିତି। ସାରା ଓଡ଼ିଶାରେ ଦିନ ତମାମ ଭୀଷଣ ଖରା, ଉପକୂଳରେ ତାତିକୁ ଅସମ୍ଭାଳ ଗୁଳୁଗୁଳି। ଅପରାହ୍ନ ଓ ସନ୍ଧ୍ୟାରେ କିଛି କିଛି ସ୍ଥାନରେ କାଳବୈଶାଖୀ ଆଣୁଛି ବର୍ଷା ପବନ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ ଏପରି କାଳବୈଶାଖୀ ସ୍ଥିତି। ମାତ୍ର କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ଗରମ ପ୍ରକୋପରୁ ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା ଦେଖାଯାଉନି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ହେଲା, ଆସନ୍ତା 6 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ନୂଆପଡ଼ାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି କିମ୍ବା ତା'ଠାରୁ ଅଧିକ ରହିପାରେ। ନମ୍ବର 13, 10ଟି ଶକ୍ତିଶାଳୀ ନୌସେନାରେ ଭାରତର ଦବଦବା। ସମୁଦ୍ରରେ କାହାର ଚାଲୁଛି ଦବଦବା? ସମୁଦ୍ର ଛାତି ଚିରି କିଏ ରହିଛି ଆଗରେ? ଆମେରିକା, ରୁଷିଆ, ଚୀନ ନା ଭାରତ? ନୌସେନାରେ ତୁର୍କୀର ସ୍ଥାନ କେଉଁଠି? କେବଳ ଭାରତ ଓ ପାକିସ୍ତାନ ନୁହେଁ, ମଧ୍ୟପ୍ରାଚ୍ୟରେ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଛି। ସେପଟେ ୟୁକ୍ରେନ ଓ ରୁଷ ମଧ୍ୟରେ ବାରମ୍ବାର ଯୁଦ୍ଧବିରତି ମଧ୍ୟ ବିଫଳ ହେଉଛି। ଫଳରେ ଯୁଦ୍ଧ ଘନାଘୋଟ ଥମିବା ବଦଳରେ ବଢ଼ିବାରେ ଲାଗିଛି। ତେବେ ଯୁଦ୍ଧ ବେଳେ ମନକୁ ପ୍ରଶ୍ନ ଆସିଥାଏ, କେଉଁ ଦେଶର ଶକ୍ତି କେତେ? କୌଣସି ଦେଶର ମିଲିଟାରୀ ଶକ୍ତି ତା'ର ଜଳ, ସ୍ଥଳ ଓ ବାୟୁସେନାକୁ ଆକଳନ କରି କରାଯାଏ କି? ଏଥିରେ ଏକ ମୁଖ୍ୟ ଭୂମିକା ନିଭାଇଥାଏ ନୌସେନା। World Directory of Modern Military Warship 2025ରେ ରିପୋର୍ଟରେ ବିଶ୍ୱର ସବୁଠୁ 10ଟି ଶକ୍ତିଶାଳୀ ନୌସେନାର ତଥ୍ୟ ରହିଛି, ଯେଉଁଥିରେ ଆମେରିକା ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରଥମ ସ୍ଥାନରେ ରହିଛି। ହେଲେ ୱାରସିପ୍ ସଂଖ୍ୟାରେ ଚୀନ ଆଗରେ ରହିଛି। ଭାରତ ଏହି ପରିପ୍ରେକ୍ଷୀରେ ପଞ୍ଚମ ସ୍ଥାନରେ ରହିଛି। ନମ୍ବର 14, ରାଷ୍ଟ୍ରପତିଙ୍କ ଆପତ୍ତି ପରେ ବଦଳି ପାରିବ କି ସୁପ୍ରିମକୋର୍ଟଙ୍କ ରାୟ? ରାଜ୍ୟ ବିଧାନସଭା ଦ୍ୱାରା ପାରିତ ବିଧେୟକ ଉପରେ ନିଷ୍ପତ୍ତି ନେବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ନିର୍ଦ୍ଧାରିତ ସମୟସୀମା ଦେଶର ସର୍ବୋଚ୍ଚ ଅଦାଲତ ସ୍ଥିର କରିପାରିବେ କି? ଭାରତ ସମ୍ବିଧାନର ଅନୁଚ୍ଛେଦ 143ରେ ସୁପ୍ରିମକୋର୍ଟଠାରୁ ପରାମର୍ଶ ଲୋଡ଼ିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 8 ତାରିଖରେ ସର୍ବୋଚ୍ଚ ଅଦାଲତ ଏକ ଐତିହାସିକ ରାୟ ଶୁଣାଇଥିଲେ। ସେଥିରେ କୁହାଯାଇଥିଲା, ରାଜ୍ୟପାଳଙ୍କ ଦ୍ୱାରା ପଠାଯାଇଥିବା ବିଧେୟକ ଉପରେ 3 ମାସ ଭିତରେ ରାଷ୍ଟ୍ରପତି ନେବେ ନିଷ୍ପତ୍ତି। ଯଦି ଧାର୍ଯ୍ୟ ସମୟରୁ ବିଳମ୍ବ ହୁଏ, ସମ୍ପୃକ୍ତ ରାଜ୍ୟକୁ କାରଣ ଦର୍ଶାଇବେ ବୋଲି ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ। ଭାରତ ସମ୍ବିଧାନର ଅନୁଚ୍ଛେଦ 143 ରାଷ୍ଟ୍ରପତି କୌଣସି ଆଇନଗତ ମୁଦ୍ଦା ଉପରେ ସୁପ୍ରିମକୋର୍ଟଙ୍କ ପରାମର୍ଶ ନେଇପାରିବେ, ମାତ୍ର ତାଙ୍କ ପରାମର୍ଶକୁ ମାନିବାକୁ ବାଧ୍ୟ ନୁହନ୍ତି ରାଷ୍ଟ୍ରପତି। ନମ୍ବର 15, ପୁନେ ଆଇଇଡି ମାମଲାରେ ଏୟାରପୋର୍ଟରୁ ଧରାପଡ଼ିଲେ 2 ଜଣ ଫେରାର ଆତଙ୍କୀ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସ୍ଲିପର ମଡ୍ୟୁଲ ଲିଙ୍କରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 2023 ମସିହାରେ ପୁନେରେ ଆଇଇଡି ବିସ୍ଫୋରକ ଉପକରଣ ପ୍ରସ୍ତୁତି ଏବଂ ପରୀକ୍ଷଣ ସହିତ ଲିଙ୍କରେ ଏମାନଙ୍କୁ ଗିରଫ କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ, ବିମାନ ବନ୍ଦରରୁ ଗିରଫ ହୋଇଥିବା ଅଭିଯୁକ୍ତ ଅବଦୁଲ ଫୟାଜ ଶେଖ ଏବଂ ତଲହା ଖାନ ବୋଲି ଚିହ୍ନଟ କରାଯାଇଛି। ଦୁହେଁ ଇଣ୍ଡୋନେସିଆର ଜାକର୍ତ୍ତାରେ ଲୁଚି ରହିଥିଲେ। ଶୁକ୍ରବାର ରାତିରେ ସେମାନେ ଭାରତ ଫେରୁଥିବା ବେଳେ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 2ରେ ଇମିଗ୍ରେସନ ବ୍ୟୁରୋ ତାଙ୍କୁ ଅଟକ ରଖିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।